हेलो, नमस्कार, सत श्री अकाल, कैसे हैं आप लोग? ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଜି ମୁଁ ଆସିଛି, ଆକ୍ଚୁଆଲି ତାଳଚେର ଆସିଛି। ତ ତାଳଚେର ଯେହେତୁ ଆସିଛି ଗୋଟେ କାମରେ, ତ ମୁଁ ଭାବିଲି ମା ହିଙ୍ଗୁଳା ମନ୍ଦିର ବୁଲିଦେବା। ତ ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି ହିଙ୍ଗୁଳା ମନ୍ଦିର। ଆଉ ମୋତେ ୟୁଟ୍ୟୁବରେ ରିକ୍ୱେଷ୍ଟ ବି ଆସିଥିଲା ଆଉ ଯେ ହିଙ୍ଗୁଳା ମନ୍ଦିରକୁ ଭିଡ଼ିଓ କରିବା ପାଇଁ।
କେତେ ରିକ୍ୱେଷ୍ଟ ଆସିଥିଲା କି?
ଗୋଟେ ଆସିଥିଲା ଆକ୍ଚୁଆଲି। ତ ଫାଇନାଲି ମୁଁ ପଳେଇ ଆସିଛି ମା ହିଙ୍ଗୁଳା ମନ୍ଦିର। ଯାହା ଭଲ ହେଲା। ତ ଏବେ ଆମେ ଯିବା, ମନ୍ଦିର ପରିଦର୍ଶନ କରିବା। ଆଉ ଏଇଠି ଆସି ଜଣାପଡ଼ିଲା ଯେ ମନ୍ଦିର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଯେଉଁ ମନ୍ଦିରଟା ଥିଲା, ତା ଉପରେ ଆଉ ଗୋଟେ ମନ୍ଦିର ତିଆରି ହେଉଛି। ତାକୁ ବିଗ୍ ମାନେ ହ୍ୟୁଜ୍ କରାହେଉଛି ସେଇଟାକୁ। ଏବେ ଭିତରକୁ ଯିବା, ତା ପୂର୍ବରୁ ଆପଣମାନେ ମୋ ଆସିବାର ଜର୍ଣ୍ଣିଟା ଏନ୍ଜୟ କରନ୍ତୁ। ହିଙ୍ଗୁଳା ମନ୍ଦିର। ହେଉଛି ମା ମଙ୍ଗଳା ମନ୍ଦିରର ଫ୍ରଣ୍ଟ ଗେଟ୍। ତ ମନ୍ଦିର ଗେଟ୍କୁ ଏବେ ଏଣ୍ଟ୍ରି କରିସାରିଲୁଣି। ଏଠି ରାସ୍ତା ନୂଆ ତିଆରି ହେଉଛି। ଦେଖିତେ ପାଳ ଗଦା ହେଇଛି ଆଉ ଏଇଟା ସିମେଣ୍ଟ ରୋଡ ଆକ୍ଚୁଆଲି ବନା ହେଇଛି। ପାଳ ଆଉ ନଡ଼ା ଭିତରେ ଡିଫରେନ୍ସ କ'ଣ? ପାଡ଼ ଏ ଯୋଉ ପାଟିରେ ଆସୁନି।
ପାଳ ଆଉ ନଡ଼ା ଭିତରେ ଡିଫରେନ୍ସ ହେଲା, ନଡ଼ାଟା ହେଲା ଷ୍ଟ୍ରେଟ୍ ଥାଏ ପୁରା ଏକଦମ, ଯୋଉଟା କି ଘର ଛପର ଫପର କରିବାକୁ ସୁବିଧା ହୁଏ। ଆଉ ପାଳଟା ଯୋଉଟା ଏକଦମ ଯେମିତି ଗୋଟେ ନଡ଼ାର ଗୋଟେ ବର୍ଜ୍ୟ ବସ୍ତୁ ଯେମିତି, ସେଟାକୁ ଗାଈ ଗୋରୁ ମାନେ ବି ଖାଆନ୍ତି, ଏମିତି କାମରେ ବି ଆସନ୍ତି। ପାଳ ଆଉ ନଡ଼ା।
ଆରେ ବାପରେ, ହ୍ୟୁଜ୍! ଆରେ ଦୂରରୁ ଲାଗୁନଥିଲା ଏତେ ବଡ଼ ହେଇଥିବ ବୋଲି। Huge man, huge. ମନ୍ଦିର ତ ଏବେଠୁ ଏତେ ବଡ଼ ଦିଶୁଛି, କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଯେତେବେଳେ କଲରିଂ ବଗେରା ହେଇଯିବ, ସେତେବେଳେ ଆହୁରି ଭଲ ଦିଶିବ ମନ୍ଦିର। ମନ୍ଦିର ଆକ୍ଚୁଆଲି ଏପଟେ ବି ଗୋଟେ ଏଣ୍ଟ୍ରି ଗେଟ୍ ଅଛି ଆଉ ଆମେ ଆସିଲୁ ଆକ୍ଚୁଆଲି ଏପଟୁ। ଦୁଇଟା ଏଣ୍ଟ୍ରି ଗେଟ୍ ରହୁଛି। ତ ଆମେ ଏବେ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଓପନ୍ ଅଛି କି ନାହିଁ। ତାହେଲେ ମା ହିଙ୍ଗୁଳାଙ୍କ ଦର୍ଶନ ହେଇଯିବ ଆଜି। ମନ୍ଦିର ଫ୍ରଣ୍ଟରେ ଯଜ୍ଞ ମଣ୍ଡପ ଅଛି। ଏଇଟା ଆକ୍ଚୁଆଲି ଯଜ୍ଞ ମଣ୍ଡପ। ଆଉ ଇଏ ହେଲା ମନ୍ଦିର ଫ୍ରଣ୍ଟ। ନିର୍ମାଣ କାର୍ଯ୍ୟ ଆକ୍ଚୁଆଲି ଚାଲିଛି ଏବେ ବି। ଓକେ, ଏ ମନ୍ଦିରକୁ ଏଣ୍ଟ୍ରି କରିବା। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସବୁ ମେସିନାରୀ ଆଇଟମ୍ ବି ଅଛି ଏଇଠି। ଅନଫର୍ଚୁନେଟଲି ଏଇଠି ମନ୍ଦିର କ୍ଲୋଜ୍ ଅଛି, କାରଣ ମନ୍ଦିର ଆୱାର 1ରୁ 5ଟା ଯାକେ ବନ୍ଦ ରହୁଛି, ତାପରେ ଯାଇ 5ଟା ପରେ ଖୋଲିବ। ତ ସେଥିପାଇଁ ମାଆଙ୍କ ଦର୍ଶନ ଏବେ ଫିଲହାଲ କରିପାରିବାନି। ଆଉ ତା ଭିତରେ ଆମେ ଏଇ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଉ ଟିକେ, ଦେଖିବା କେଉଁଠି କ'ଣ ଅଛି। ତ let's find out. ଏଠି ମନ୍ଦିରର ଡିଜାଇନ୍ ଅଲରେଡ଼ି ରେଡ଼ି। ଏଠି ସୁନ୍ଦର ଡିଜାଇନ୍ ବି କରାହେଇଛି। ମନ୍ଦିର ଯେଉଁ ଯେତେ ସବୁ ଡିଜାଇନ୍ ହେଇଛି, ସେଗୁଡ଼ା କମ୍ପ୍ଲିଟ୍ ହେଲା ପରେ ମନ୍ଦିରଟା ଆହୁରି ସୁନ୍ଦର ଲାଗିବ। ଆଉ ମନ୍ଦିର ରାଇଟ୍ ସାଇଡ଼୍ରେ ସୁନ୍ଦର ପୋଖରୀଟେ ଅଛି। ହ୍ୟାଙ୍ଗ ଆଉଟ୍ କରିବା ପାଇଁ ୟାଠୁ ଭଲ ଜାଗା କେଉଁଠି ନଥିବ। ଆଉ ପୋଖରୀଟା ସଫା ବି ଅଛି, you can see it. ତ ଦେଖିବା ଏବେ ମନ୍ଦିର ଲେଫ୍ଟ ସାଇଡ଼୍ରେ କ'ଣ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି, ପାହାଡ଼ ଉପରେ ସେଇଟା ଅଛି। ତ ସେଇ ମନ୍ଦିରକୁ ବି ଯିବା ଆମେ। ଏ ମନ୍ଦିର ସିଡ଼ି ଉପରକୁ ଚଢ଼ିବା ପାଇଁ ରାସ୍ତା ଅଛି ଏଇଟା। ତ ଆମେ ଚଢ଼ୁଛୁ, ଟିକେ ଦେଖିବା କେମିତି କ'ଣ ଅଛି ନଜାରା। ଡର ଲାଗୁଛି କି? ଆମେ ମନ୍ଦିର ଉପରେ ଅଛୁ ଏବେ। ଆରେ ବାह, ଏଇଠି ବି ନଜାରା ପୁରା ମସ୍ତ। ଆଉ ମଉସା କହୁଛନ୍ତି ତା ଉପରକୁ ବି ଯିବା ପାଇଁ ଆହୁରି ସିଡ଼ି ଅଛି।
ସିଡ଼ିଟା ମଉସା କେମିତି?
କଣ ହେଲା?
ଓହୋ, ଏଇଟା ଏମିତି ନର୍ମାଲ ନାଇଁ କି? ଓ, ଏଇଠି ସିଡ଼ି ଅଛି ନର୍ମାଲ ଚଢ଼ିବା ପାଇଁ। ଡର ଲାଗୁଛି ଏବେ ଆଉ ବହୁତ ହାଇଟ୍। ଏଇଠୁ ପୁରା ମନ୍ଦିର ଉପରକୁ ଯିବା ପାଇଁ ସିଡ଼ି ପୁରା ଲାଗିଛି। ଏଇଟା କେତେ ହାଇଟ୍ରେ ଅଛି। ସେମାନେ ଆକ୍ଚୁଆଲି ବାହାରିଲେ କାମ ପାଇଁ। ତ ଉପରକୁ ଆଉ ଟିକେ ଉପରକୁ ବି ଯାଇ ହୁଅନ୍ତା, ବଟ୍ ଆମେ ଆଉ ଗୋଟେ ଉପରକୁ ଯିବୁନି, କାରଣ ଉପରେ ଆହୁରି ବେଶୀ ଡର ଲାଗୁଛି। ହଁ, ଏଇଠୁ ବି ନଜର କିଛି ଖରାପ ନାହିଁ। ଆମେ କେତେ ହାଇଟ୍ରେ ଅଛୁ ଏବେ ଆପଣ ଜାଣିପାରୁଥିବେ। ଆଉ ଏଇଟା ଓନ୍ଲି ବାଉଁଶରେ ତିଆରି ଅଛି, ସପୋର୍ଟ ପାଇଁ ବି ଏତେ ଖାସ୍ ନାହିଁ। ମୁଁ ଜାଣିନି ସେମାନେ କେମିତି ଏତେ ଉପରକୁ ଚଢ଼ିକି କାମ କରୁଛନ୍ତି। ହୋପ୍ ଫର୍ the best, ମନ୍ଦିର ବି ଭଲସେ କମ୍ପ୍ଲିଟ୍ ହେଇଯାଉ। ଆଉ ଆଜିର ଭିଡ଼ିଓରେ ଏତିକି, ଆଣ୍ଡ ଆମେ ଦେଖା ହେଉଛେ ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ହିଁ ଦେଖା ହେବା। ଆଉ ମା ହିଙ୍ଗୁଳା ମନ୍ଦିର ନେକ୍ସଟ ଟାଇମ୍ ଆସିବି, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ସେତେବେଳେ ମେ ବି ଉପରକୁ ଚଢ଼ି ହେବନି, ଏଇ ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ପିକୁ ବି ଡରି ଡରି ପଳେଇ ଆସିଲା। ସେ ବି ଡରିକି ଆସୁନଥିଲା।
ଏବେ ଏଇଠୁ ପଡ଼ିବ ମାନେ ଜୀବନ ଯିବ।
ନାଇଁ ଯିବ।
ମୋ ବାପାଙ୍କର ଗୋଟେ ବୋଲି ମଝିଆ ପୁଅ ମୁଁ।
ଗୋଟେ ବୋଲି ମଝିଆ ପୁଅ।
ହଁ।
ତ ୟା ପରେ ଆମେ ଯାଉଛେ କୋଇଲା ଖଣିକୁ। ପିକୁ ଆକ୍ଚୁଆଲି କହୁଥିଲା ସେ ଦେଖିନି କୋଇଲା ଖଣି, ତ ମୁଁ ତାକୁ ସେପଟୁ ବୁଲେଇକି କୋଇଲା ଖଣି ଦେଖେଇକି।
It's Pritam, not Piku.
ତ ମନ୍ଦିରର ଲେଫ୍ଟ ସାଇଡ଼ରେ ଯେତେ ସବୁ ଷ୍ଟିଲ୍ କାମ ସେଇଠି ସବୁ ବନା ହେଉଛି, କବାଟ ବଗେରା, ଗେଟ୍। ଏଠି ଗେଟ୍ ଆଉ ରାସ୍ତାରେ ଦେବା ପାଇଁ ଯେଉଁ ପ୍ଲେଟ୍ ଗୁଡ଼ା ଅଛି।
ଗେଟ୍ ଲାଗିବ।
କୋଉଟା? ହଁ ବା, ଚାରିଟା ଗେଟ୍ ଅଛି ମନ୍ଦିରରେ ଆକ୍ଚୁଆଲି। ଓକେ, ଆମେ ଏବେ ମନ୍ଦିରକୁ ଟିକେ ବାହାରି ଗଲୁ। ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତ ସେଇଠି ଦେଖିବା କେଉଁ ଦେବାଦେବୀ ପୂଜା ପାଉଛନ୍ତି। ତୋତେ କ'ଣ ଲାଗୁଛି, କେଉଁ ଦେବାଦେବୀ ଅଛନ୍ତି ସେଇଠି?
ମତେ ଲାଗୁଛି ୟା ତ ଶିବଙ୍କ ମନ୍ଦିର ହେଇଥିବ, ନହେଲେ ବିଷ୍ଣୁଙ୍କ ମନ୍ଦିର ହେଇଥିବ।
କ'ଣ ପାଇଁ?
କାହିଁକିନା ଏଠି ଏକ ତ ସପ୍ତଫେଣୀ ସାପ ଅଛନ୍ତି, ମାନେ ବିଷ୍ଣୁଙ୍କର ହିଁ ହେଇଥିବ।
ଓକେ, ଗୁଡ୍ ନଲେଜ। ଦେଖାଯାଉ। ମନ୍ଦିର ବାହାରେ ସୁନ୍ଦର ଫୁଲ ଗଛ ଲାଗିଛି। କ'ଣ ଏଇ ଫୁଲ ଗଛ ନା ଯାହାର ସେଣ୍ଟ ନାହିଁ ବା? କାଗଜ ଫୁଲ।
କାଗଜ ଲେମ୍ବୁ।
ଲେମ୍ବୁ, ଲେମ୍ବୁ ନାହିଁ।
ହବ, କାଗଜ, ସରି, କାଗଜ ଫୁଲ।
ସେଇଠି ଦେଖିପାରୁଥିବେ ମା ହିଙ୍ଗୁଳାଙ୍କ ମନ୍ଦିର। ଏଇଠୁ କେତେ ଛୋଟ ଦିଶୁଛି। ଯାଉ, ଏଇଠୁ ଭଲ ଭ୍ୟୁ ଆସୁଛି ପୁରା ଏଇ ଟାଉନର, ଦେଖେଇ ଦଉଛି। ଏଣ୍ଟାୟାର ଏରିଆ ଏଇଠି କଭର ହେଇଯାଉଛି। ତ ଚାଲନ୍ତୁ ଏବେ ଉପରକୁ ଯିବା। ପିକୁର ଗେସ୍ ଠିକ୍ ଥିଲା। ସେ ଗେସ୍ କରିଥିଲା ବିଷ୍ଣୁ ମନ୍ଦିର କିମ୍ବା ଶିବ ମନ୍ଦିର। ଆଉ ଆକ୍ଚୁଆଲି ଏଇଠି ଶିବ ଠାକୁରଙ୍କ ମନ୍ଦିର ଅଛି, ଶିବ ପାର୍ବତୀ ଆଉ ଗଣେଶ ମହାରାଜ ବି ଅଛନ୍ତି। ଉପରେ ଆଉ ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିରକୁ ବି ଯାଅ, ସେଇଠୁ ଆହୁରି ଭଲ ଭ୍ୟୁ ଆସିବ। ସୁକୁମଣି କୁଟୀର ମାନେ କ'ଣ?
ଜଣେ ଋଷି ଅଛନ୍ତି, ତାଙ୍କ ନାଁ ହେଲା ଶୁକ। ତାଙ୍କ ଘର ଏଇଟା।
ତୋର ତ କାଫି ନଲେଜ ଅଛି ୟାର।
ଭାଇ, ଇଣ୍ଟେଲିଜେଣ୍ଟ ପିଲା।
ଛୁଆରୁ ଏମିତି ଇଣ୍ଟେଲିଜେଣ୍ଟ?
ଆରେ, ଜନ୍ମରୁ।
ଆରେ ବାह, ବହୁତ ସୁନ୍ଦର ଡିଜାଇନ। ଏଠି ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି। ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଅଛି ଏଠି। ପାହାଡ଼ ଉପରେ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି ମୋ ପଛପଟେ, ସେଇଠି ବି ଆକ୍ଚୁଆଲି ଆସିବେ ରାଧାକୃଷ୍ଣ ମନ୍ଦିର ହେବ। ୟାର ବି ନିର୍ମାଣ କାମ ଚାଲିଛି। ପୁରା ଫୁଲ୍ ମନ୍ଦିର ହିଁ କନଷ୍ଟ୍ରକ୍ସନ୍ ଏରିଆ କିନ୍ତୁ ବହୁତ ମସ୍ତ ଅଛି, କାରଣ ଏଇଠୁ ହିଲ୍ ଭ୍ୟୁ ଭଲ ମିଳୁଛି। ତାହେଲେ ହିଙ୍ଗୁଳା ମନ୍ଦିରଟା 2.5 ବର୍ଷ ପୂର୍ବରୁ କାମ ଷ୍ଟାର୍ଟ ହେଇଥିଲା। ଆହୁରି ୟାକୁ 2.5 ବର୍ଷ 3 ବର୍ଷ ପାଖାପାଖି ଲାଗିବ, ମାନେ 5 ବର୍ଷ 5.5 ବର୍ଷ ପାଖାପାଖି ଲାଗିବ କମ୍ପ୍ଲିଟ୍ ହେବା ପାଇଁ ମା ହିଙ୍ଗୁଳାଙ୍କ ମନ୍ଦିର। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠୁ ମୃତ୍ୟୁ ଯାକେ ତାଙ୍କ ଜର୍ଣ୍ଣି ରହିଛି ଏଇଠି ତ।
ଯେମିତିକି ଏଇଠି ବସୁଦେବ ରଘୁର କଣ କରୁଛନ୍ତି, କୃଷ୍ଣଙ୍କୁ ଉପରେ ନେଇକି ଯାଉଛନ୍ତି, ଉପରେ ସପ୍ତଫେଣା ରଖିଛନ୍ତି ଯାହାକି ବର୍ଷା ନ ପଡ଼ିବ। ଇଏ ବୋଧେ ମାତା ବିଜୁଳି ବୋଧେ।
ଏଇଠି କୃଷ୍ଣ ଯୋଉ ଶାଢ଼ୀ ଚୋରେଇଥିବେ, ଏଇଠି ମଖନ ଚୋରି କରୁଛନ୍ତି।
ଏଇଟା ଯେତିକିବେଳେ କଣ ହେଇଛି, ଗୋପ ମାନେ କଣ ହେଇଛନ୍ତି, ସେତିକିବେଳେ କୃଷ୍ଣ ଭଗବାନ ମାନୁଥିଲେ ଅଧିକା।
ହଁ, ସେଇ ପାହାଡ଼।
ଆଉ ଶନିବାର ଶନିଦେବ କଣ କଲେ, ରାଗିଲେ, କହିଲେ ମୋତେ କେହି ମାନୁନାହାନ୍ତି, ତ ମୁଁ ବର୍ଷା କରିବି ଅଧିକା। ତ ସେତିକିବେଳେ ସେ ଟୋଟାଲ ପୁରା ଗୋପକୁ ବଞ୍ଚିବାକୁ ରକ୍ଷା କରିବା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼କୁ ଗୋଟେ କାଣି ଆଙ୍ଗୁଠି ଉଠେଇ ରଖିଥିଲେ।
ସପ୍ତଫେଣୀ ସାପକୁ ବଶ କଲେ ଯେତିକିବେଳେ ସେ ସବୁ ଗୋପରେ ଯେତିକି ଗାଈ ଗୋରୁ ଥିଲେ, ସମସ୍ତେ ଖାଇଯାଉଥିଲେ, ତାଙ୍କୁ ବଶୀଭୂତ କଲେ।
ଏଇ ମନ୍ଦିର ଅଲ୍ ଆବାଉଟ୍ କୃଷ୍ଣ ଭଗବାନଙ୍କ ଉପରେ ଅଛି ଆଉ ରାଧାକୃଷ୍ଣ ମନ୍ଦିର ଏଇଟା ହେବାକୁ ଯାଉଛି ଫ୍ୟୁଚରରେ। ଏବେ ଫାଇନାଲି ପହଞ୍ଚିଗଲୁ କୋଇଲା ଖଣି ପାଖରେ। ଆକ୍ଚୁଆଲି କୋଇଲା ଖଣି ପାଖରେ ପହଞ୍ଚିନୁ, ଏଇଟା କୋଇଲା ଆକ୍ଚୁଆଲି ଏଇଠୁ ଜମା ହେଉଛି, ଖଣି ଆଉ ଟିକେ ଆଗରେ ଅଛି, ସେଇଠିକି ଯିବା। ବଟ୍ ଏଇଠି ପ୍ରୋସେସ୍ ଚାଲିଛି କେମିତି କ'ଣ ସବୁ। ଏଇଠି ଆସିକି କୋଇଲା ଗୁଡ଼ା ଜମା ହବ ଏଇଠି। ତୁ କୋଇଲା ଖଣି ଆସିକି କେମିତି ଲାଗୁଛି ତତେ?
ଭାଇ, ଭଲ ଲାଗୁଛି, କିନ୍ତୁ ଧୂଳି ଏତେ, ମୁଁ ପୁରା କଳା ପଡ଼ିଗଲା। ଦେଖେ ତ, କଳା ଅଛି, ଅଧିକା କଳା ପଡ଼ିଗଲା।
କେବେ ଦେଖିଥିଲୁ ଏମିତି?
ଫାର୍ଷ୍ଟ ଟାଇମ୍ ଦେଖୁଛି।
ତ ଏବେ ଖଣି ପାଖକୁ ଯିବା।
ଚାଲ ଯାଉ।
ସେଇଠି ଦେଖିବା କ'ଣ ଅଛି ଆଉ।
ଭିତରୁ ଟିକେ ଆଲାଉ କଲେ ଆଉ ଟିକେ ଅଧିକା ଭଲ ହୁଅନ୍ତା।
ଓହୋ। ପିକୁ, କେମିତି ଦିଶୁଛି ଏଇଟା?
ଭାଇ, ମତଲବ କ'ଣ କହିବେ, ପୁରା ଏକଦମ ଝକାସ, ଅଲଗା ଅଲଗା ଦୁନିଆ ଭଳିଆ।
ଏ ଇନକ୍ରେଡିବଲ, ମାନେ ଆଖି ପାଉନି। ସେଇ କୋଣଠୁ ଷ୍ଟାର୍ଟ କରିକି ପୁରା ହୋଲ୍, ମାନେ କୋଇଲା ତ ଜେସିବିରେ ଖୋଳା ହେଉଛି, ସେଇ ଟ୍ରକ୍ ଗୁଡ଼ା ବୋହିକି ଆଣୁଛନ୍ତି, ଏଇଠି ରଖୁଛନ୍ତି। ଏଇଠି ଏପଟୁ ଆମେ ଆକ୍ଚୁଆଲି ଆସିଲେ, ସେଠି କୋଇଲା ଗଦା ହେଉଛି, ତାପରେ ଯେଉଁଠି ଯିବା କଥା ସେ ଅନୁସାରେ ଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି କ'ଣ ନଜାରା। ଏତେ ହ୍ୟୁଜ୍ ହ୍ୟୁଜ୍ ଟ୍ରକ୍ ଗୁଡ଼ା ବି ଏଠି ଛୋଟ ଛୋଟ ଦିଶୁଛି ପୁରା। କେତେ ରିସ୍କରେ କାମ ଚାଲିଛି। ଏ 24 ଆୱାର୍ସ ଏମିତି ଚାଲିଥାଏ, କାମ କେବେ ବନ୍ଦ ନାହିଁ। ସିଫ୍ଟ ବାଇ ସମସ୍ତେ କାମ କରନ୍ତି ଏଇଠି। ଯେମିତି ଅଲଗା ଦୁନିଆରେ ଯେମିତି ଆସିଲେ ଯେମିତି ଲାଗେ, ପୁରା ଏକ୍ଜାକ୍ଟଲି ଏଇଠି ଆସିକି ସେମିତି ଫିଲ୍ ହେଉଛି, ଅଲଗା କେଉଁଠି ଗୋଟେ ଆସିଯାଇଛି ଆମମାନେ। Wow, amazing. So that is the end and enjoy the time lapse.